ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରିବା ସହ ରାୟଗଡ଼ା ଜିଲ୍ଲା ସଦର ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଓଡ଼ିଶା ପତ୍ରକାର ସଂଘର ଦ୍ୱାଦଶତମ ବାର୍ଷିକ ଉତ୍ସବ ଓ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ରାୟଗଡ଼ାସ୍ଥିତ ହୋଟେଲ ସତ୍ୟମ ରେସିଡେନ୍ସି ସମ୍ମିଳନୀ କକ୍ଷରେ ରାଜ୍ୟ ସଭାପତି ଅବିନାଶ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ମାନ୍ୟବର ମନ୍ତ୍ରୀ, ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ଓ ପଛୁଆ ବର୍ଗ ବିକାଶ ବିଭାଗ ମନ୍ତ୍ରୀ ମହୋଦୟ ଯୋଗଦେଇ ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟାଗୁଡ଼ିକୁ ହୃଦୟଙ୍ଗମ କରିବା ସହ ରାଜ୍ୟ ସରକାରଙ୍କ ନଜରକୁ ଆଣି ତାହାର ଆଶୁ ସମାଧାନ କରିବା ତଥା ସାମ୍ବାଦିକଙ୍କୁ ବିଭିନ୍ନ ସୁବିଧା ଯୋଗାଇ ଦେବାକୁ ନିଜ ବକ୍ତବ୍ୟରେ କହିଥିଲେ। ଶ୍ରମିକ ନେତା ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା ମୁଖ୍ୟ ବକ୍ତା ରୂପେ ଯୋଗଦେଇ ନିଜ ଭାଷଣରେ କହିଥିଲେ, ସାମ୍ବାଦିକଙ୍କୁ ସରକାର ସାମାଜିକ ସୁରକ୍ଷା ଯୋଗାଇ ଦେବା, ପେନ୍ସନ୍ ପ୍ରଦାନ କରିବା ଇତ୍ୟାଦି ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସମ୍ମାନିତ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ମହୋଦୟ ଯୋଗଦେଇ ଗ୍ରାମାଞ୍ଚଳର ସାମ୍ବାଦିକଙ୍କ ସମସ୍ୟା ଓ ସରକାରଙ୍କ ଦୂରଦୃଷ୍ଟି ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ରୂପେ ଶ୍ରୀଯୁକ୍ତ ବସନ୍ତ କୁମାର ପ୍ରଧାନ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଯୋଗଦେଇ ସାମ୍ବାଦିକଙ୍କ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ କହିବା ସହ ସାମ୍ବାଦିକଙ୍କ ସ୍ୱାର୍ଥ ପାଇଁ ସରକାରଙ୍କ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି, ସେ ସମ୍ପର୍କରେ ନିଜ ବକ୍ତବ୍ୟରେ କହିଥିଲେ। ସଭା କାର୍ଯ୍ୟ ଆରମ୍ଭରେ ଅତିଥିଗଣ ଠାକୁରଙ୍କ ଫଟୋ ଚିତ୍ରରେ ଧୂପ, ଦୀପ ଓ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଏବଂ ଦିବଙ୍ଗତ ସାମ୍ବାଦିକଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥିଙ୍କ ଦ୍ୱାରା ଓଡ଼ିଶାର ବିଭିନ୍ନ ଜିଲ୍ଲା ଓ ରାୟଗଡ଼ା ଜିଲ୍ଲାର କେତେକ ବରିଷ୍ଠ ଓ ଅଗ୍ରଣୀ ସାମ୍ବାଦିକଙ୍କୁ ଓଡ଼ିଶା ପତ୍ରକାର ସଂଘର 12ତମ ବାର୍ଷିକ ଉତ୍ସବ ଅବସରରେ ସମ୍ବର୍ଦ୍ଧନା କରାଯାଇଛି। ସେମାନଙ୍କ ମଧ୍ୟରୁ ପୁରୀ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଶଙ୍କର ବେହେରା, ରାୟଗଡ଼ା ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଯୋଗେଶ୍ୱର ଦାସ, ବିଭି ରାମନା, ଦୈନିକ ସାକ୍ଷୀ ତେଲୁଗୁ ଖବରକାଗଜର ସାମ୍ବାଦିକ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍ ଗୁରୁପ୍ରସାଦ ସାହୁ, ସ୍ମୃତିରଞ୍ଜନ ମହାନ୍ତି, ଶିବନାରାୟଣ ଗୌଡ଼, କୋରାପୁଟ ଜିଲ୍ଲାର ବରିଷ୍ଠ ସାମ୍ବାଦିକ କେ ସକିଲ ଦୋରା, ଭୁବନେଶ୍ୱର ସାମ୍ବାଦିକ ପ୍ରଭାକର ବିଶ୍ୱାଳ, ବଲାଙ୍ଗୀର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଜନାବ ଖାନ, ଶ୍ରୀ ବସନ୍ତ କୁମାର ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରାୟଗଡ଼ା, ଗଞ୍ଜାମ ଜିଲ୍ଲାର ଚିତ୍ତରଞ୍ଜନ ମହାପାତ୍ର ଓ ପୁରୀ ଜିଲ୍ଲା ମହିଳା ସାମ୍ବାଦିକା ଜ୍ୟୋତିର୍ମୟୀ ପରିଡ଼ାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଉପସ୍ଥିତ ଅତିଥି ବୃନ୍ଦଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଓଡ଼ିଶା ପତ୍ରକାର ସଂଘ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ରାମଦାସ ଲିମା ଅତିଥି ପରିଚୟ ପୂର୍ବକ ମଞ୍ଚ ପରିଚାଳନା କରିଥିବା ବେଳେ ରାଜ୍ୟ ଉପସଭାପତି ହରଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଆୟୋଜିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଓଡ଼ିଶା ପତ୍ରକାର ସଂଘର ଦକ୍ଷିଣ ଓଡ଼ିଶା ଉପସଭାପତି ଭାବେ ନଳିନୀ କୁମାର ପାଣି, ଦକ୍ଷିଣ ଓଡ଼ିଶା ସମ୍ପାଦକ ଭାବେ କେ ସକିଲ ଦୋରା, ପଶ୍ଚିମ ଓଡ଼ିଶା ଉପସଭାପତି ରୂପେ ଜନାବ ଖାନଙ୍କୁ ମନୋନୀତ କରାଯାଇଥିବା ବେଳେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରୂପେ ରାୟଗଡ଼ାରୁ ରାଜେଶ କୁମ୍ଭାର, କୋରାପୁଟରୁ ଦୟାନିଧି ପଟ୍ଟନାୟକ ଏବଂ ନୂଆପଡ଼ାରୁ ମଞ୍ଜୁର ହୁସେନଙ୍କୁ ରାଜ୍ୟ ସଦସ୍ୟ ରୂପେ ମନୋନୀତ କରାଯାଇଛି। ଓଡ଼ିଶା ପତ୍ରକାର ସଂଘର ରାୟଗଡ଼ା ଜିଲ୍ଲା ଶାଖାର ନୂତନ କର୍ମକର୍ତ୍ତା ଶ୍ରୀ ରଘୁନାଥ କାମ୍ବା ଓ ଜିଲ୍ଲା ସଭାପତି ଉମାଶଙ୍କର ପାଢ଼ୀ, ଜିଲ୍ଲା ସମ୍ପାଦକ କୋଷାଧ୍ୟକ୍ଷ ଭାବେ ରାଜେଶ କୁମ୍ଭାରଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଲୋକ କୁମାର ମହାରଣା, ଏମ୍ ନରେଶ କୁମାର ଏବଂ ସୁନୀଲ କୁମାର ପାତ୍ର ଓ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ଜିଟି।
ତା ସହିତ ସରକାର ଯେଉଁ ଯାହା ଯାହା ସରକାରଙ୍କ ପାଖରେ ସୁବିଧା ସେମାନଙ୍କୁ ଦିଆଯିବା କଥା, ସେଇଟା ବି ଆଗାମୀ ଦିନରେ ହେଇପାରିବ। ଆଜିକାଲି ବହୁତ ସୁବିଧା।
କି ଆଗାମୀ ଯେଉଁମାନେ ଥିଲେ, ଆଜି ସରକାର ପରିବର୍ତ୍ତନ ହେଇଛି। କାହା ମାଧ୍ୟମରେ ପରିବର୍ତ୍ତନ ହେଇଛି? ଆପଣଙ୍କର ଲେଖନୀ ମଧ୍ୟରେ ପରିବର୍ତ୍ତନ ହେଇଛି, ଯେଉଁଟାକି ଆପଣଙ୍କର ଲୋକଙ୍କର ମାଇଣ୍ଡ ସେଟ୍କୁ, ଆପଣଙ୍କର କଥାକୁ ପହଞ୍ଚାଉଛନ୍ତି ଏବଂ ଗୋଟେ ବିପ୍ଳବ ହେଇଛି ଏବଂ ପରିବର୍ତ୍ତନ ହେଇଛି। ଇତିହାସ କଥା କୁହନ୍ତୁ କି ଅନ୍ୟ ଯେଉଁ କଥା କୁହନ୍ତୁ, ତେଣୁ ଆପଣଙ୍କର ଲେଖନୀ ମୂଳରେ ସାରା ପୃଥିବୀ ଗୋଟେ ସେକେଣ୍ଡରେ ପରିବର୍ତ୍ତନ ହେବ। ତେଣୁ ଆମେ କେତେ ମହାନ କାମ କରୁଛୁ ସମାଜ ପାଇଁ, ତାର ମହତ୍ଵ କେତେ ସେ ଜାଣିଛି। ଆଜି ମାନେ ଆପଣଙ୍କୁ କ'ଣ ମିଳୁଛି? ନିଜର କାମ ଦାମ ଛାଡ଼ି ଗୋଟେ ନିଶା, ଆପଣ ପତ୍ରିକା ଲେଖନୀର ପେଶା ଉପରେ ଆପଣ ଆଦରି ନେଇଛନ୍ତି ସମାଜର ପରିବର୍ତ୍ତନ ପାଇଁ, ଲୋକଙ୍କର ରାଇଟ୍ ପାଇଁ ଫାଇଟ୍ କରିବା ପାଇଁ, ଲୋକଙ୍କର ମୌଳିକ ଅଧିକାର ପାଇଁ ଆପଣ ଛିଡ଼ା ହେଉଛନ୍ତି ନିର୍ଭୀକ ଭାବେ। ତେଣୁ ଆଜି ବି ମାନେ ଆମର ଶ୍ରମିକ ନେତା କହିଲେ
ଭାବରେ କାର୍ଯ୍ୟକାରୀ ହେବ ବୋଲି ମୋର ଆଶା ବିଶ୍ୱାସ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସଭା ସାଙ୍ଗ ହେଲା।